ନାକରୁ ରକ୍ତ ବୋହୁଛି, କ'ଣ କରିବା? ଆଇସ୍ ଲଗେଇବା, ଗରମ ପାଣି ସେକ ଦେବା, ଡକ୍ଟର ପାଖକୁ ଯିବା, କିନ୍ତୁ ଟାଇମ୍ କମ୍, ତ କ'ଣ କରିବା? ନମସ୍କାର, ମୁଁ ଡକ୍ଟର ଅନୁପମା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ୱାସ୍ଥ୍ୟ ହିଁ ସାଥୀକୁ। ଆଜି ଗୋଟେ ନୂଆ ବିଷୟ ନେଇ ଆସିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ବିଷୟଟି ହେଲା, ଏମର୍ଜେନ୍ସି ଟାଇମ୍ରେ ଆପଣ 5ଟା ଟ୍ରିକ୍ ୟୁଜ୍ କରିପାରିବେ, ଯେଉଁଟାକି ତୁରନ୍ତ ଲାଭଦାୟକ ହେବ। ତ ଚାଲନ୍ତୁ ଜାଣିବା ଏଇ 5ଟି ଟ୍ରିକ୍ କ'ଣ, ଯେଉଁଟାକି ଆପଣମାନଙ୍କୁ ଡକ୍ଟର ବନେଇ ପାରିବ ସେହି ମୁହୂର୍ତ୍ତରେ।
ଫାର୍ଷ୍ଟ ହେଲା, ନାକରୁ ରକ୍ତ ବୋହୁଥିବା ପାଇଁ ଟ୍ରୋଟର୍ସ ଟେକ୍ନିକ୍ ଆପଣ ୟୁଜ୍ କରିପାରିବେ। ନାକର ନରମ ଅଂଶକୁ ଚିପନ୍ତୁ, ମୁଣ୍ଡକୁ ଆଗକୁ ଝୁକାନ୍ତୁ। ଦ୍ୱିତୀୟ ହେଲା ହେମଲିକ୍ସ ମ୍ୟାନ୍ୟୁଭର। ଯଦି ଆପଣଙ୍କ ଶ୍ୱାସ ନଳୀରେ ଖାଉଥିବା ବେଳେ ଯଦି କିଛି ଅଟକି ଯାଇଥାଏ, ତ ତେବେ ଆମେ ହେମଲିକ୍ ପ୍ରଣାଳୀ ୟୁଜ୍ କରୁ, ଯେଉଁଟାକି ନାଭି ଉପରେ ତିଳ ଆଘାତ ଦିଆଯାଏ ତାକି ଜିନିଷଟି ବାହାରକୁ ବାହାରି ଯାଉ। ତୃତୀୟ ହେଲା ରିକଭରି ପୋଜିସନ୍। ଯଦି କୌଣସି ବ୍ୟକ୍ତି ଅଚେତ ଥିବ କିନ୍ତୁ ଶ୍ୱାସ ନେଉଥିବ, ତ ଆମେ ଏହି ପଦ୍ଧତିଟି ୟୁଜ୍ କରୁ। ଫାର୍ଷ୍ଟ ଆପଣ ବ୍ୟକ୍ତିଙ୍କୁ ତାଙ୍କ ପାର୍ଶ୍ୱରେ, ଗୋଟେ ପାର୍ଶ୍ୱ ଶୋଇ ଦିଅନ୍ତୁ, ତଳ ହାତକୁ ସିଧା ରଖନ୍ତୁ, ଉପର ଗୋଡ଼କୁ ଭାଙ୍ଗି ରଖନ୍ତୁ, ମୁଣ୍ଡକୁ ହାଲୁକା ଭାବରେ ପଛକୁ ଟିଲ୍ଟ କରନ୍ତୁ, ଯାହାଫଳରେ ଶ୍ୱାସନଳୀ ଖୋଲା ରହିବ। ଏହି ପଦ୍ଧତି ଜିଭଠାରୁ ଶ୍ୱାସନଳୀ ଅଟକିବାକୁ ବଞ୍ଚାଏ। ଚତୁର୍ଥ ହେଲା CPR ପ୍ରଣାଳୀ। ଯଦି କେହି ଅଚେତନ ଅଛନ୍ତି ଓ ଶ୍ୱାସ ନେଉନାହାନ୍ତି ବା ଅସାମାନ୍ୟ ଭାବରେ ନେଉଛନ୍ତି, ତ ଆପଣ ଏହି ପଦକ୍ଷେପ ନିଅନ୍ତୁ। ଫାର୍ଷ୍ଟ ଆପଣ ତାଙ୍କ ରେସ୍ପନ୍ସ ଏବଂ ପଲ୍ସ ଚେକ୍ କରନ୍ତୁ। ନେକ୍ସଟ ଆପଣ ସାହାଯ୍ୟ ପାଇଁ 108କୁ ଡାକନ୍ତୁ। ନେକ୍ସଟ ଆପଣ ବ୍ୟକ୍ତିଙ୍କ ଛାତିର ମଧ୍ୟଖଣ୍ଡରେ ହାତ ରଖନ୍ତୁ, ଅନ୍ୟ ହାତଟି ତା ଉପରେ ରଖି ଆଙ୍ଗୁଠି ଗୁଡ଼ିକୁ ଲକ୍ କରନ୍ତୁ। 30ଟି କମ୍ପ୍ରେସନ୍ ଦିଅନ୍ତୁ ଜୋରରେ ଓ ହୃଦଗତିରେ, 100ରୁ 120 ପର୍ ମିନିଟ୍, 5ରୁ 6 ସେମି ଗଭୀର। 2ଟି ରେସ୍କ୍ୟୁ ବ୍ରେଥ୍ ଦିଅନ୍ତୁ। ଯାହା ପର୍ଯ୍ୟନ୍ତ ସାହାଯ୍ୟ ନ ଆସିଥିବ, ତେବେ ପର୍ଯ୍ୟନ୍ତ ଏହି ପ୍ରଣାଳୀଟି କରିଚାଲନ୍ତୁ। ଫିଫ୍ଥ ହେଲା ବର୍ନ ପ୍ରୋଟୋକଲ୍। ଯଦି ଶରୀରର କୌଣସି ଭାଗ ଜଳି ଯାଇଛି, ତ ପ୍ରଥମେ ଆପଣ ଜଳିବାର ସୋର୍ସଟିକୁ କାଢ଼ନ୍ତୁ, ଯେଉଁଟାକି ନିଆଁ ହେଇପାରେ, ଗରମ ପାଣି ହେଇପାରେ, କିଛି କେମିକାଲ ହେଇପାରେ, ସେଟାକୁ ସେଠୁ ରିମୁଭ୍ କରନ୍ତୁ। ନେକ୍ସଟ ଆପଣ 20 ମିନିଟ୍ ଯାଏଁ ଥଣ୍ଡା ପାଣିରେ ଜଳିବା। ତ ଏହା ଥିଲା 5ଟି ଲାଇଫ୍ ସେଭିଂ ଟିପ୍ କିମ୍ବା ଟ୍ରିକ୍, ଯେଉଁଟାକି ଆପଣ ଏମର୍ଜେନ୍ସି ସିଚୁଏସନ୍ରେ ୟୁଜ୍ କରିପାରିବେ ନିଜ ପାଇଁ କିମ୍ବା ନିଜ ପାଖରେ ଥିବା ଲୋକଙ୍କୁ ଆପଣ ବଞ୍ଚାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ 5ଟି ଟିପ୍ସ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର କିମ୍ବା ସବସ୍କ୍ରାଇବ୍ କରିବାକୁ ଭୁଲିବନି ଚ୍ୟାନେଲଟି ସ୍ୱାସ୍ଥ୍ୟ ହିଁ ସାଥୀକୁ। ନମସ୍କାର, ଧନ୍ୟବାଦ।